ଧନ୍ୟବାଦ। ମୁଁ ହେଉଛି ଡକ୍ଟର ରାଜଲକ୍ଷ୍ମୀ ରଥ। ମୁଁ ରିଟାୟାର କରିଛି as UGC scientist in the professor level from Teen Murti House, New Delhi. Now, my husband and me, we have settled in Bhubaneswar, but he still teaches in the IIMs, ପଢ଼ଉଛନ୍ତି। ଆଉ ମୁଁ ବି ମୋର ଫ୍ରିଲାନ୍ସ ରାଇଟିଂ ହେରିକା କରୁଛି। I am here.
ନିଶ୍ଚିତ ଭାବେ ଆରସିଏମ୍ କଲେଜରେ ଯେଉଁ ଗୋଟେ ସୁନ୍ଦର ପଦକ୍ଷେପ ନେଇଛି, ଆମ ଟ୍ରାଡିସନାଲ, ଆମ କଲଚର, ଆମ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ନେଇ ଆକା ମା ବହି ପ୍ରୋଗ୍ରାମ। ତ ଆକା ମା ପ୍ରୋଗ୍ରାମକୁ ଆପଣ ଆସୁଛନ୍ତି, କ'ଣ ବାସ୍ତବିକ ପ୍ରୋଗ୍ରାମକୁ ନେଇ କହିବେ?
ଆକ୍ଚୁଆଲି ସମୟଟା ବି ଆକା ମା ବହି, ଗୁଆପାନ ଥୋଇ, ଗୁଆପାନ ତୋର ମାସକ ଯାକ ଧର୍ମ ମୋର। ମୁଁ ଦିଲ୍ଲୀରେ ଏତେ ବର୍ଷ ଥିଲି, 22 ବର୍ଷ। ଏଠୁକୁ ଆସି ଦେଖୁଛି ଲୋକ କି ଧର୍ମପରାୟଣ, କି ପୂଜା ପାଠ। ମାନେ କନଭେଣ୍ଟ ସ୍କୁଲରୁ ଆସି କିଛି ଗୁଡ଼ା ଜାଣିନଥିଲି ଅଗରବତୀ ଜଳେଇବା ଛଡ଼ା। ବର୍ତ୍ତମାନ ରିଏଲାଇଜ୍ କରୁଛି ପୂଜାରେ କେତେ କଥା ଅଛି। ମାଇ ଗଡ଼୍, ଏଠିକା ଲୋକ ଏତେ ଭଲ, ଏତେ ପୂଜା, ଲୋକମାନେ କେତେ ସମୟ ଦିଅନ୍ତି ପୂଜା ପାଇଁ। ହଁ, କେଉଁ ଲେଭେଲକୁ ଚାଲିଯାଆନ୍ତି ପିଠା ପଣା କରିକି ସବୁ। ଏଗୁଡ଼ା ଆମେ ଦେଖିଛୁ ମାଆଙ୍କୁ, ଆମେ ବିରକ୍ତ ହେଉଥିଲୁ, କ'ଣ ଏତେ କରୁଛନ୍ତି? କିନ୍ତୁ ସେଇଟା ହେଉଛି ଆମ ପରମ୍ପରା, ସେଇଟା ହେଉଛି ବ୍ୟୁଟି। ବାହାରୁ ଖାଇବା ମଗେଇବା ଗୋଟେ ନୂଆ ଯେଉଁ ହେଇଛି, ସେଟା କେବେ ବି ନଥିଲା। ଆମେ ଜାଣିନୁ ମଗେଇବା ମାନେ କ'ଣ। ଗୋଟିଏ ଦହିବରା ଆଳୁଦମ ଯାଇ କିଏ ଖାଉଥିଲା କଟକରେ, ଆଉ କିଛି ନଥିଲା। ବର୍ତ୍ତମାନ ମୁଁ ଭାବୁଛି ଏଗୁଡ଼ା ସବୁ ଫେରି ଆସିବା କଥା।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଯେଉଁ ଦିଲ୍ଲୀରେ ଥିଲେ, ଯେତେବେଳେ ଦିଲ୍ଲୀରେ ଆପଣ ଆମ କଲଚର ଟ୍ରାଡିସନାଲ ବିଷୟରେ ପଚାରନ୍ତି, ଆପଣ ଯେଉଁ ଆମ ସଂସ୍କୃତି ପଢ଼ନ୍ତି, ଆମ ଶାଢ଼ୀ ପିନ୍ଧନ୍ତି, ଆମ ଜିନିଷ ସେଠି ଖାଆନ୍ତି, ଆମ ମୌଳିକତା ସେଠି ଉପସ୍ଥାପନ କରନ୍ତି, ତ ସେମାନଙ୍କ ଭିତରେ କେତେ ହ୍ୟାଙ୍କରନେସ୍ ବଢ଼େ ଆମ ଏ ବିଷୟରେ ଜାଣିବା ପାଇଁ?
ବହୁତ ଖୁସି ସେମାନେ ସେଠି। କି ବୋଇତରେ ମୋ ସ୍ୱାମୀ ବସିକି ଯାଆନ୍ତି ବନ୍ଦାଣ ପାଇଁ, ସେଠି ସୋସାଇଟି ଅଛି। ମୋ ସ୍ୱାମୀ IAS officer ଥିଲେ ସେଠି। ସୋ ସିଏ ସେଇ ବୋଇତରେ ଥରେ ଖସି ପଡ଼ିଥାନ୍ତି ତଳକୁ, କାରଣ ଏତେ ଲୋକ ପଶିଗଲେ ତା ଭିତରେ। ମାନେ ବଡ଼ ବଡ଼ ଲୋକ, ଚନ୍ଦ୍ରଭାନୁ ଶତପଥୀ ଯିଏ ବି ଥିଲେ। ସୋ ସେଠି ପୁରା ଭାବରେ ହୁଏ, ଏଠିକା ଭଳିଆ ନୁହେଁ। ଏଠି କ'ଣ, ମୁଁ ଗୋଟେ ଜାଗାରେ ଅଛି, ଖାଲି ଓଡ଼ିଆ ଅଛନ୍ତି ନା। ପୂଜା ପାଠ, ଲୁଗା ସେମିତି ପିନ୍ଧିବା, ସମସ୍ତଙ୍କୁ ସ୍ୱାଗତ କରି ଘରେ ଖାଇବାକୁ ଦେବା, ଏଇଟା ବହୁତ ବଡ଼ କଥା ଏଠି।
ଆଜ୍ଞା, ଯେଉଁ ଆମ ସଂସ୍କୃତି, ପରମ୍ପରା, ଐତିହ୍ୟ ଆସ୍ତେ ଆସ୍ତେ ବୁଡ଼ି ଯାଉଛି, ଆମ କାରୁକାର୍ଯ୍ୟ, ଆମ ପରିଚୟ, ଇଏ ଆରସିଏମ୍ କଲେଜକୁ ଆଉ ଥରେ ତାକୁ ପୁନର୍ଜୀବିତ କଲା, ଆଉ ଥରେ ଉଜ୍ଜୀବିତ କଲା ଏବଂ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଆଉ ଥରେ ଆମ ସଂସ୍କୃତି ପ୍ରତି ଲୋଭ ମୋହନୀୟ ଆସିବ କି ନାହିଁ?
ନିଶ୍ଚୟ ଆସିବ। ଆରେ ମୋ ଭଳିଆ ଲୋକ ଯିଏକି ପୂଜା ପାଠର ଏତେ, not that ମୁଁ ଏଥିଷ୍ଟ ଥିଲି କି ଭଗବାନଙ୍କୁ ବିଶ୍ୱାସ କରେନି, କିନ୍ତୁ ଏଇ ଲେଭେଲର ପୂଜା ପାଠ କେବେ ଭାବିନଥିଲି। ବର୍ତ୍ତମାନ ଆମେ ସ୍ୱାମୀ ସ୍ତ୍ରୀ ଏକାଠି ପୂଜା କରୁଛୁ ଜୀବନ ସାରା। ସେ ଠିଆ ହେଇକି ପୂଜା କରିବ ଫୁଲ।
କ'ଣ ଅଲୌକିକ ଏମିତି ଆସିଲା? ଆପଣ ଭଗବାନଙ୍କ ଉପରେ ବିଶ୍ୱାସ କରୁଥିଲେ, ବିଶ୍ୱାସ କରିବା ଆରମ୍ଭ
ନାଇଁ, ନାଇଁ, ବିଶ୍ୱାସ ସବୁବେଳେ କରୁଥିଲି। ସେ କ'ଣ କି ତମେ ଦେଖିବ ଯାହା ଶିଖିବ। ଏତେ ବର୍ଷ ଯେ ସେମାନଙ୍କ ସାଙ୍ଗେ ରହିବ, ଯିଏ ତମର ମାନେ ଓଡ଼ିଆ ନୁହନ୍ତି, ସେ ଗୋଟେ ଅଲଗା ପ୍ରକାର କଥା ସେଟା। ଓଡ଼ିଆ ମାନେ ଗୋଟେ ଅଲଗା ପ୍ରକାର କଥା। ସୋ ଶିଖିଲି, ପୂଜା କରୁଛୁ ଆମେ ଦୁଇ ଜଣ ଠିଆ ହେଇକି ଏକାଠି ପୂଜା କରୁ। ସେ 10 ମିନିଟ୍ ବି ହଉ ଏକାଠି। ଜୀବନରେ କେବେ ସେ ଆଗ ପଳେଇ ନାହାନ୍ତି କି ମୁଁ ଆଗ ପଳେଇନି।
ଓକେ, କ'ଣ କହିବେ ଆଜିର ପ୍ରୋଗ୍ରାମକୁ ନେଇ?
ମୁଁ ତ ଆଚମ୍ବିତ ଅବସ୍ଥାରେ ଅଛି। ଇଏ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ମୋତେ ବୋଧେ ଆଉ ଟିକେ ପରେ ସେ ଭିତରେ ମୋର ପଶିବ। ଆକା ମା ବହି ଦେଖି ଦେଖି ମୁଁ ଜାଣିଲି ଗୁଆପାନ ତୋର ମାସକ ଯାକ ଧର୍ମ ମୋର। ମୁଁ ଆଗରୁ ଜାଣିଛି ଏଇଟା ଆକା ମା ବହିର ପ୍ରୋଗ୍ରାମଟା। I am really very happy that there is a person who has taken this Shraddha Padhi, ତା ସାଙ୍ଗେ ଆଉ ଜଣେ କିଏ ଅଛନ୍ତି ବୋଧେ। ଏଇଟା ବହୁତ ବଡ଼ ଜିନିଷ ଗୋଟେ କରୁଛନ୍ତି। ଏଇଟା ବହୁତ ବଡ଼ ଜିନିଷ। ଏଇଟା ପୁରା ସମସ୍ତେ ବୁଝିବା କଥା ଯେ ଏମିତି ଗୋଟେ ଜିନିଷ ଷ୍ଟେପ୍ ନେବା ବହୁତ ସହଜ ନୁହେଁ। ଧନ୍ୟବାଦ।
Thank you.